ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ନୂଆବର୍ଷରୁ ଖୋଲିବ ପ୍ରାଥମିକ ସ୍କୁଲ। କୋଭିଡ ଗାଇଡଲାଇନ୍ ମାନି ଚାଲିବ ସ୍କୁଲରେ ପାଠପଢ଼ା। ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପ୍ରାୟ 27,000 ବିଦ୍ୟାଳୟ ଜାନୁଆରୀ 3 ତାରିଖରୁ ଖୋଲିବ। ସ୍କୁଲଗୁଡ଼ିକ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏ ଚାଲିବ। ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟ ପରିବର୍ତ୍ତେ ଡ୍ରାଏ ରାସନ ଯୋଗାଣ ହେବ। ତାଛଡ଼ା ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା ହେବାର ଅଛି, ସେହି ସ୍କୁଲଗୁଡ଼ିକ ଜାନୁଆରୀ 10ରୁ ଖୋଲାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସ୍ଥିରୀକୃତ ଏସ୍ଓପି ବିଭାଗ ଦ୍ୱାରା ସୂଚିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ବହୁ ଆଗରୁ ବିଭିନ୍ନ ସମୟରେ କହିଥିଲି, ନୂଆ ବର୍ଷରେ 1ରୁ 5 କ୍ଲାସ୍ ଖୋଲିବା ସମ୍ପର୍କରେ ସରକାର ବିଚାର କରିବେ। ଆଜି ସରକାର ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଯେଉଁ ସମିଟି ପରୀକ୍ଷା ହେଉଛି ବୋର୍ଡ଼ର, ଅନେକ ସ୍କୁଲରେ ହେଉଛି 1ରୁ 5। ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି, ବୋର୍ଡ଼ର ଫାଷ୍ଟ ସମିଟି ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। କାହିଁକିନା ପରୀକ୍ଷା 10 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଯେଉଁଗୁଡ଼ିକ ଆପଣ ନୋଡ଼ାଲ ସ୍କୁଲ ବୋଲି ବୁଝୁଛନ୍ତି, 1ରୁ 10 ଯେଉଁଠି ପର୍ଯ୍ୟନ୍ତ ଅଛି, ସେଠି ଯେହେତୁ ସମିଟି ପରୀକ୍ଷା ଗୁଡ଼ିକ ଚାଲିଛି, ତେଣୁ ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଏବଂ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକ ଯାହା ପ୍ରିଭିୟସ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କାର୍ଯ୍ୟକାରୀ ହେବ। ଏବଂ ସ୍କୁଲ ଟାଇମ୍ଟି 9ଟାରୁ 12ଟା, 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏବଂ SOP ଯାହା ଅନ୍ୟାନ୍ୟ କ୍ଲାସ୍ ପାଇଁ ଯାହା ଯାହା SOP ସବୁ ଅଛି, ସେ SOP ଗୁଡ଼ିକ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ SOP ଅଛି, ସେ SOP ଅନୁସାରେ କାର୍ଯ୍ୟକ୍ରମ ହେବ।
ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, 3ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ଷ୍ଟଡିଜ୍ ଏବଂ ସେମାନଙ୍କର ପାଠପଢ଼ା ପାଇଁ ବର୍ତ୍ତମାନ ସମୟରେ କୋଭିଡ କଟକଣାକୁ ନଜର ରଖି କ'ଣ କେମିତି ବ୍ୟବସ୍ଥା ନେଇ ସୂଚନା ଆସୁଛି?
ଯଦି ଆମେ କହିପାରିବା, ପର୍ଯ୍ୟାୟକ୍ରମେ ଯେମିତିକା +3, +2, ତାପରେ ଦଶମ ଶ୍ରେଣୀ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ଷଷ୍ଠ ଉପରେ ସରକାର ଗୁରୁତ୍ୱ ଦେଲେ। ତେଣୁ ସେଇଭଳି ଭାବରେ ପିଲାମାନେ ଅନଲାଇନ ସିକ୍ୟୁରିଟି ପାଉନାହାନ୍ତି, ଏକଥା ମଧ୍ୟ ଶିକ୍ଷାବିତମାନେ କହିବା ପରେ ଏକୁ ସବୁ ବିଷୟକୁ ତର୍ଜମା କରିକି ରାଜ୍ୟ ସରକାର ପୁଣି ନିଷ୍ପତ୍ତି ନେଇଛନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ତେଣୁ ରାଜ୍ୟରେ ଯେହେତୁ 27,000 ବିଦ୍ୟାଳୟକୁ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି, ସେଥିପାଇଁ ସବୁଠୁ ବଡ କଥା ହେଉଛି Covid guideline, proper Covid guideline ଭିତରେ ଏହାକୁ ଅନୁପାଳନ କରାଯିବ। ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ, ମାସ୍କ ରହିବ, ସାନିଟାଇଜ କରାଯିବ ଏବଂ ଭିତ୍ତିଭୂମିରେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପ୍ରତ୍ୟେକ ବିଷୟକୁ ଗୁରୁତ୍ୱ ଦେଇକରି ତେଣୁ ପିଲାମାନେ କିଭଳି ଭାବରେ ସ୍କୁଲକୁ ଶୃଙ୍ଖଳିତ ଭାବରେ ଆସିବେ ଏବଂ ତାଙ୍କୁ ମଧ୍ୟ ପ୍ରପର ଆୱାରନେସ୍ କରାଯିବ। ଏବଂ ସେଠି ଯୋଉମାନେ କାମ କରୁଛନ୍ତି ଗ୍ରାସ ରୁଟ୍ରେ, କୋଭିଡ ୱାର୍କର ମାନେ ବା ଯୋଉମାନେ ବିଭିନ୍ନ ଅଙ୍ଗନବାଡି କର୍ମୀଠୁ ଆରମ୍ଭ କରି ଯୋଉମାନେ ହେଲ୍ଥ ୱାର୍କର, ତେଣୁ ସେମାନେ ମଧ୍ୟ ନିୟୋଜିତ ହେବେ କାର୍ଯ୍ୟକ୍ରମରେ। ଅର୍ଥାତ୍ ତେଣୁ ପିଲାମାନେ କିଭଳି ଭାବରେ ଆସିବେ, ଗୋଟେ ଓମିକ୍ରନ୍ ଭିତରେ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ନିଆଯାଉଛି। ଯଦି ଆମେ କହିପାରିବା, ଶିକ୍ଷାବିତ୍ ମାନେ କହୁଥିଲେ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ପୂର୍ବରୁ ମଧ୍ୟ କିଛି ଏକ୍ସପର୍ଟ ମାନେ ମତ ରଖିଥିଲେ, ତେଣୁ ତାକୁ ଦୃଷ୍ଟିରେ ରଖିକରି ସରକାର ଏଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି।
ସୁମନ୍ତ, କିନ୍ତୁ ପ୍ରଶ୍ନ ଅଭିଭାବକ ମନରେ ଆସିବାଟା ସ୍ୱାଭାବିକ କି ଏଇ ସମୟରେ ଯେତେବେଳେ ବଡ଼ ପିଲାମାନେ କିମ୍ବା ବଡ଼ ଲୋକମାନେ ଏଇ କଟକଣାକୁ ମାନିବାରେ ଅବହେଳା କରୁଛନ୍ତି, କୋଉଠି ନା କୋଉଠି ଖାମଖିଆଲି ମନୋଭାବ ଦେଖିବାକୁ ମିଳୁଛି, ସେତେବେଳେ ଆମେ ଛୋଟ ପିଲାଙ୍କ ଠାରୁ କଟକଣାକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବାଟା ଆଶା ରଖୁଛେ। ଏ ଆଶା କେତେ ଦୂର ଫଳବତୀ ହେବ ଏବଂ ସ୍କୁଲ କର୍ତ୍ତୃପକ୍ଷ ସେ କ୍ଷେତ୍ରରେ କେତେ ଦୂର ସଫଳ ହେବେ, ଏ ଆଶଙ୍କାଟା ଅଭିଭାବକଙ୍କ ମନରେ ଆସିବାଟା ସ୍ୱାଭାବିକ।
ନିହାତି ଭାବରେ, କାରଣ ପୂର୍ବରୁ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଥିଲେ, ଯେଉଁମାନେ ସ୍କୁଲକୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିବେ କିମ୍ବା ସେମାନଙ୍କର ଶାରୀରିକ ଅକ୍ଷମତା ପ୍ରକାଶ ଅଛି ବା ସେମାନଙ୍କର ଫିଜିକାଲ ଫିଟନେସ୍ ଠିକ ନାହିଁ, ସେମାନେ ଆସିପାରିବେ ନାହିଁ। ଏବଂ ଯେଉଁମାନେ ଆସିବେ, ଯେଉଁମାନେ ଶାରୀରିକ ବା ଫିଜିକାଲ ଫିଟନେସ୍ ଠିକ ଅଛି ବା ଅସୁସ୍ଥତା ଅନୁଭବ କରୁନାହାନ୍ତି, ତେଣୁ ସେମାନେ ଆସିପାରିବେ। ତେଣୁ ଯୋଉ କଥା ଆପଣ ପଚାରୁଛନ୍ତି ଯେ ପିଲାମାନେ ଖାମଖିଆଲି ହଉଛନ୍ତି, ଗାର୍ଡିଆନ ମାନେ ଗୁରୁତ୍ୱ ଦଉନାହାନ୍ତି ବା ଯୋଉ ଗାର୍ଡିଆନ ମାନେ ଚାହିଁପାରିବେ ସେମାନଙ୍କ ପିଲାକୁ ନ ପଠେଇବେ ବୋଲି, ତେଣୁ ସେଥିପାଇଁ ମଧ୍ୟ ସେମାନେ ତାଙ୍କ ପିଲାଙ୍କୁ ଘରେ ରଖିପାରିବେ। କିନ୍ତୁ ଏବେ କଥା ହଉଛି, ତେଣୁ ପିଲାମାନେ କିଭଳି ଭାବରେ ସ୍କୁଲକୁ ଆସିବେ।
ପିଲାମାନଙ୍କର ଫିଜିକାଲି ମେଣ୍ଟାଲି ଗୋଟେ କିଭଳି ଭାବରେ ତାଙ୍କର ପ୍ରୋଗ୍ରେସ ହେବ ବା ଯେଉଁମାନେ ଡଲ୍ ହେଇଛନ୍ତି, ଫିଜିକାଲି ମେଣ୍ଟାଲି ଡଲ୍ ହେଇଛନ୍ତି, ତେଣୁ ସେଥିରେ କିଭଳି ଉନ୍ନତି ପରିଲକ୍ଷିତ ହେବ, ତେଣୁ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ଏଥିପାଇଁ ଯେଉଁଭଳି ଭାବରେ ମଧ୍ୟାହ୍ନ ଭୋଜନ ନିମନ୍ତେ ଯଦି ଆମେ କହିବା, ଯୋଉ ଟାଇମ ଥିଲା 9ଟାରୁ 12ଟା ପର୍ଯ୍ୟନ୍ତ ତାହା ଖୋଲା ରହିବ। ତେଣୁ ଏବଂ ଆଉ ଗୋଟେ କଥା ହଉଛି, ଡ୍ରାଏ ରେସନ ଯୋଗାଣ ମଧ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପ୍ରପର ଗାଇଡଲାଇନ ଏସବୁ ପାଳନ କରାଯିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକିରି ପିଲାମାନେ କିଭଳି ମାନିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଏଥିରେ ମେଜର ରୋଲ ରହୁଛି କେବଳ ଗାର୍ଡିଆନ ମାନଙ୍କର ଏବଂ ସ୍କୁଲ କର୍ତ୍ତୃପକ୍ଷ ମାନଙ୍କର। ତେଣୁ ସେମାନେ ଯଦି ପ୍ରପର ଠିକଣା ଢଙ୍ଗରେ ପିଲାମାନଙ୍କୁ ଭିତ୍ତିଭୂମି ଥାଇ ଠିକଣା ଡିଷ୍ଟାନ୍ସରେ ବସେଇ ପାରିବେ ଏବଂ କୋଭିଡ ଗାଇଡଲାଇନ
ସୁମନ୍ତ, ଯେତେବେଳେ ଭିତ୍ତିଭୂମି କଥା ଆସୁଛି, ଯଦି ଛୋଟ ପିଲାଙ୍କ କ୍ଲାସେସ୍ କଥା କହିବା, ହାତରେ ଆଉ ଅଳ୍ପ ସମୟ ରହିଲା। ଜାନୁଆରୀ 3 ତାରିଖରୁ କ୍ଲାସ ଖୋଲିବ ବୋଲି କୁହାଯାଇଛି ମନ୍ତ୍ରୀଙ୍କ ତରଫରୁ। ହାତରେ ଆଉ ଅଳ୍ପ ସମୟ। ଏଇ ଅଳ୍ପ ସମୟ ଭିତରେ ପିଲାମାନଙ୍କୁ କିପରି ସୁଦୃଢ଼ ଭିତ୍ତିଭୂମି ଭିତରେ ସେମାନେ ପାଠପଢ଼ା ନେଇକି ଆଗକୁ ଯାଇପାରିବେ କୋଭିଡ କଟକଣା ଭିତରେ, ତାହା ଗୋଟେ ଚ୍ୟାଲେଞ୍ଜ ରହିବ କି?
ନିହାତି ଭାବରେ ଗୋଟେ ତାହା ତ ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ଯୋଉ କଥା ପୂର୍ବରୁ ଆମେ ଆଲୋଚନା କରୁଥିଲେ ବା ପୂର୍ବରୁ ଆମର ହେଲ୍ଥ ଏକ୍ସପର୍ଟ ହୁଅନ୍ତୁ କିମ୍ବା ସାଇକୋଲୋଜିଷ୍ଟ ହୁଅନ୍ତୁ, ତା ସାଙ୍ଗରେ ଶିକ୍ଷାବିତ ହୁଅନ୍ତୁ, ତେଣୁ ସେମାନେ ପୂର୍ବରୁ କହିଥିଲେ ଯେ ତୁରନ୍ତ ସରକାର ସ୍କୁଲକୁ ଓପନ କରିଦିଅନ୍ତୁ କୋଭିଡ କଟକଣା ବା ଗାଇଡଲାଇନକୁ ଅନୁପାଳନ କରିକି, କାରଣ ପିଲାମାନେ ଘରେ ରହିବା ନିହାତି ଭାବରେ ଗୋଟେ ଚିନ୍ତାର କାରଣ। ତା ଗାର୍ଡିଆନ ମାନଙ୍କୁ ଯଦି ଚିନ୍ତାରେ ନ ପକେଇଛି, ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ମଧ୍ୟ ଅନ୍ଧାରକୁ ଠେଲି ଦେଇଛି। କାରଣ ପିଲାମାନେ ଖେଳିବା ବୁଲିବା ବୟସରେ, ମିଶିବା ବୟସରେ, ଫିଜିକାଲି ମେଣ୍ଟାଲି ଗ୍ରୋ ହେବା ବୟସରେ ଯଦି ଘରେ ବସିବେ, ତାହେଲେ ନିହାତି ଭାବରେ ଗୋଟେ ଫ୍ୟୁଚର ପାଇଁ ଗୋଟେ ବଡ ବିପଦ। ତେଣୁ ତାକୁ ମଧ୍ୟ ସରକାର ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ସବୁକୁ ଗୁରୁତ୍ୱ ଦିଆଯାଇ ସ୍କୁଲକୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ଯୋଉ ଭିତ୍ତିଭୂମି କଥା ଆପଣ ପଚାରୁଛନ୍ତି, ତେଣୁ ନିହାତି ଭାବରେ ସରକାର ମଧ୍ୟ ଅବଗତ ଅଛନ୍ତି। ତେଣୁ ଭିତ୍ତିଭୂମି ଯୋଉଠି ନାହିଁ, ତେଣୁ ତାକୁ କିଭଳି ଭାବରେ ସେଠାକାର ସ୍ଥାନୀୟ ଅଛି ସ୍କୁଲ କର୍ତ୍ତୃପକ୍ଷ ତାକୁ ସଜାଡ଼ିବେ, ବିଓଙ୍କ ସହିତ ଆଲୋଚନା କରିବେ ଏବଂ ଲୋକାଲ ପ୍ରଶାସନ ସାଙ୍ଗରେ ଆଲୋଚନା କରିକି ତାକୁ କିଭଳି ସୁଦୃଢ କରିବେ, ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ କଥା ହଉଛି ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ କିଭଳି ଭାବରେ ବଳି ନ ପଡିବ ଏବଂ ପିଲାମାନେ କିଭଳି ଭାବରେ
ସୁମନ୍ତ, ଆଉ ଗୋଟେ କଥା, ଏଇ ଅଫଲାଇନ କ୍ଲାସେସ୍ ଆରମ୍ଭ ହେବା ପରେ ଅନଲାଇନ କ୍ଲାସେସ୍ ବି ଜାରି ରହିବ ପିଲାଙ୍କର?
ତେଣୁ ମନ୍ତ୍ରୀ ବି ସ୍ପଷ୍ଟ କରିଛନ୍ତି। ତେଣୁ ଯୋଉ ପିଲାମାନେ ନ ଆସିପାରିବେ, ଯଦିଓ ସେ କ୍ୟାମେରା ସାମ୍ନାରେ ସ୍ପଷ୍ଟ କହିନାହାନ୍ତି, ଅଫ୍ କ୍ୟାମେରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇଛନ୍ତି, ଯୋଉ ପିଲାମାନେ ଘରେ ରହିବେ, ତେଣୁ ସେମାନେ ଚାହିଁଲେ ସେମାନେ ଟିଚରଙ୍କ ସହିତ କମ୍ୟୁନିକେଟ କରିପାରିବେ। ଅର୍ଥାତ ଯୋଉମାନେ ଅନଲାଇନରେ କ୍ଲାସ କରୁଥିଲେ, ଅବଗତ ଥିଲେ, ତେଣୁ ସେ ନିହାତି ଭାବରେ ତାଙ୍କ ଟିଚରଙ୍କ ସହିତ କଥାବାର୍ତ୍ତା ହେଇକରି ତେଣୁ ସେ କିଭଳି ଭାବରେ ପାଠ ପଢିପାରିବେ, ଘରେ ରହିପାରିବେ, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ବୋଲି ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ନିହାତି ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। 27,000 ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି ଗଣଶିକ୍ଷା ବିଭାଗ ତରଫରୁ ଏବଂ ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସେସ୍ ଆରମ୍ଭ ହେବ। ପିଲାମାନଙ୍କୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ସ୍କୁଲ ଭିତରେ ତଦାରଖ କରିବା ପାଇଁ, ସ୍କୁଲ ଭିତରେ ସେମାନଙ୍କର ପାଠପଢ଼ା ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ଏବଂ ପ୍ରସ୍ତୁତି କରାଯାଇଥିବା କଥା ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଟପ୍ ଖବରକୁ ଆସିବା। କ୍ୟାପିଟାଲ ଦିଲ୍ଲୀରେ କଡ଼ାକଡ଼ି ହେଲା କଟକଣା। ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କେଜରିୱାଲ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ଓମିକ୍ରନ୍ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହ ବୈଠକ ପରେ ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲିଠାରୁ ଦିଲ୍ଲୀରେ କଟକଣା କଡ଼ାକଡ଼ି କରାଯିବ। ପୁଣି ଥରେ ଦିଲ୍ଲୀରେ ସ୍କୁଲ କଲେଜ ବନ୍ଦ ରହିବ। ଏଥିସହ ସବୁ ପ୍ରକାର ପାର୍କ ବନ୍ଦ କରାଯାଇଛି। ସିନେମା ହଲ୍, ଜିମ୍ ଏବଂ ସ୍ପା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରାଯାଇଛି। ମେଟ୍ରୋ ଟ୍ରେନ୍ ଏବଂ ସିଟି ବସ୍ 50% କ୍ଷମତାରେ ଚାଲିବ। ତେବେ ସେଲୁନ୍ ଖୋଲା ରହିବ। ମଲ୍ ଏବଂ ଦୋକାନ ଅଡ୍ ଇଭିନ୍ ନିୟମରେ ଲାଗୁ ହୋଇଛି। ଏହା ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ବିବାହ ଉତ୍ସବ ଏବଂ ଅନ୍ତ୍ୟେଷ୍ଟିରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ରାଜନୈତିକ, ଧାର୍ମିକ ଏବଂ ଉତ୍ସବ ସମ୍ପର୍କିତ ସମସ୍ତ ଜନସମାଗମ ଉପରେ କଟକଣା ଲାଗୁ କରାଯାଇଛି। ମାସ୍କ ଏବଂ ସାମାଜିକ ଦୂରତା ନିୟମ କଡ଼ାକଡ଼ି ଭାବେ ଅନୁପାଳନ କରାଯିବ। 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ଚାଲିବ। ଅନ୍ତଃରାଜ୍ୟ ବସ୍ରେ 50% ଯାତ୍ରୀଙ୍କୁ ଅନୁମତି ରହିଛି। ବସ୍ ଏବଂ ମେଟ୍ରୋରେ ଯାତ୍ରୀ ଛିଡ଼ା ହୋଇ ଯିବାକୁ ବାରଣ କରାଯାଇଛି। ଅଟୋ ରିକ୍ସାରେ କେବଳ 2 ଜଣ ଲୋକ ଯାଇପାରିବେ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିୟମ କାର୍ଯ୍ୟକାରୀ କରାଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି।
अभी कुछ महीने पहले हमने एक ग्रेडेड एक्शन प्लान बनाया था। मतलब ये कि अगर कोरोना इतना परसेंट हो जाएगा तो हम ये ये चीज़ें बंद करेंगे, इतना परसेंट हो जाएगा तो हम ये ये चीज़ें बंद करेंगे। वो इसलिए बनाया था ताकि हर बार रोज़ बैठ के देखना ना पड़े, यार ये कर दें, ये बंद करें, ये बंद ना करें, ताकि एक साइंटिफिक तरीके से पता रहे कि भाई इतना कोरोना हो जाएगा तो ये बंद कर देंगे, इतना कोरोना हो जाएगा तो ये बंद कर देंगे। उसमें हमने लिखा था कि अगर 0.5% से ज़्यादा पॉजिटिविटी रेट होगा 2 दिन तक लगातार, तो ऐसे हालात के अंदर येलो लेवल आ जाएगा, एक लेवल 1 आ जाएगा और उसमें हम ये चीज़ें बंद करेंगे। तो 0.5% से ज़्यादा 2-3 दिन से चल रहा है, इसीलिए लेवल 1 जो है ग्रेडेड एक्शन प्लान का, उसको लागू करने का निर्णय लिया गया है। कुछ चीज़ों के ऊपर पाबंदियां लगाई जा रही हैं। इसकी पूरा डिटेल्ड ऑर्डर आपके सामने आ जाएगा कि कौन कौन सी चीज़ों पे क्या क्या पाबंदियां लगाई जा रही हैं। लेकिन ये पाबंदियां आपके लिए लगाई जा रही हैं। मैं जानता हूं आप सब लोग थक चुके हैं, 2 साल हो गए कोरोना को, 2 साल के अंदर इतनी बार, इतनी बार पाबंदियां लगी कि आप सब लोग थक चुके हैं। लेकिन क्या करें, ज़रूरी है, आपकी सेहत ज़रूरी है, आपकी ज़िंदगी ज़रूरी है, इसलिए ये पाबंदियां लगाई जा रही हैं। मेरी आपसे हाथ जोड़ के विनती है कि आप सब लोग इन पाबंदियों का ज़रूर से ज़रूर पालन करें। जैसे मैंने बताया कि ये कोरोना बहुत माइल्ड है। हम देख रहे थे पिछले एक महीने का डेटा, एक महीने के अंदर ना तो ऑक्सीजन की खपत बढ़ी है दिल्ली के अंदर, ना ही वेंटिलेटर्स की ज़्यादा ज़रूरत पड़ रही है, ना ही आईसीयू के अंदर ज़्यादा लोगों को जाने की ज़रूरत पड़ रही है। तो इससे ये जाहिर है कि जो लोग इससे नए ओमिक्रॉन से प्रभावित हो रहे हैं, वो लोग अपने आप ही घर के अंदर ही ठीक होते जा रहे हैं। तो चिंता करने की ज़रूरत नहीं है, जिम्मेदार बनने की ज़रूरत है। मैं पर्सनली व्यक्तिगत तरीके तौर पे एक एक मिनट नज़र रखे हुए हूँ सिचुएशन के ऊपर और मैं समय समय पे आके आपके साथ बात करता रहूँगा। अगर कुछ भी खतरे की बात होगी, चिंता की बात होगी, सबसे पहले मैं आपको बताऊंगा। लेकिन अभी बिल्कुल भी चिंता की बात नहीं है, लेकिन जिम्मेदारी के साथ काम लेना है।
ଅଧିକ ଆଲୋଚନା କରିବା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେମିତି ଦେଶରେ ଆମେ ଦେଖୁଛେ ଓମିକ୍ରନ୍ର ଭୟ ଘାରିଛି, 600 ଉପରେ ରହିଲାଣି ପଜିଟିଭ୍ ସଂଖ୍ୟା, ଓମିକ୍ରନ୍ ପଜିଟିଭ୍ ସଂଖ୍ୟା, ଏବଂ ଦିଲ୍ଲୀରେ 165 ହୋଇଗଲାଣି ଓମିକ୍ରନ୍ ପଜିଟିଭ୍ କେସ୍। ଏହି କ୍ଷେତ୍ରରେ ବର୍ତ୍ତମାନ ଯେଉଁ କଥା ଦିଲ୍ଲୀ ସରକାର ଯେଉଁ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁ ଘୋଷଣା କରିଛନ୍ତି, ଏ ନିର୍ଦ୍ଦେଶନାମାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଯେତେବେଳେ ଡେଲ୍ଟା ଭେରିଆଣ୍ଟ ଦିଲ୍ଲୀକୁ ଆସିଲା ବା ଦେଶକୁ ଆସିଲା, ସେତେବେଳେ ଦିଲ୍ଲୀ ବହୁତ କିଛି ସହ୍ୟ କରିଛି, ବହୁତ କିଛି ବିପଦର ସମ୍ମୁଖୀନ ହେଇଛି। ଲୋକମାନେ ଅକ୍ସିଜେନ ପାଇଲେନି, ବେଡ୍ ପାଇଲେନି, ସବୁ ହାହାକାର ଖେଳିଗଲା ଦିଲ୍ଲୀରେ। ସେଥିପାଇଁ ସେ ତାଙ୍କର ମୁଖ୍ୟମନ୍ତ୍ରୀ ବୋଧହୁଏ ପୂର୍ବରୁ ସେମାନଙ୍କର ପ୍ରସ୍ତୁତି ଟିକେ କମ ଥିଲା, ସେଥିପାଇଁ ସେମାନଙ୍କର ଅକ୍ସିଜେନ ଅଭାବ ହେଲା। ଆମର ଓଡିଶା ସମେତ ଅନେକ ରାଜ୍ୟ ତାଙ୍କ ପାଖକୁ ବି ଅକ୍ସିଜେନ ପଠେଇଥିଲେ। ସେଥିପାଇଁ ସେଇ ଯୋଉ ଯାହାର ପୁଅକୁ ସାପ କାମୁଡିଥାଏ ସେ ପାଳ ଦଉଡି ଦେଖିଲେ ଡରେ, ସେମିତି ବର୍ତ୍ତମାନ ହେଇଛି। ଯଦିଓ ଓମିକ୍ରନର ଭୟ ସେମିତି ନାହିଁ, ହସ୍ପିଟାଲାଇଜେସନ ହଉନି, ଅକ୍ସିଜେନ ଦରକାର ପଡୁନାହିଁ ଇତ୍ୟାଦି, ତେବେ ଓମିକ୍ରନ ପାଇଁ ଭୟଟା ବିଶେଷ ନୁହେଁ। ଭୟଟା ହଉଛି ଯେ ଓମିକ୍ରନ ପରେ ପୁଣି କିଛି ସୁପର ଭେରିଏଣ୍ଟ ଆସିଯିବନି ତ? ସେଥିପାଇଁ ଓମିକ୍ରନକୁ କଣ୍ଟ୍ରୋଲରେ ରଖିବା ଦରକାର, ନିୟନ୍ତ୍ରଣ କରିବା ଦରକାର। ସେଥିପାଇଁ ଯେମିତି ସେଟା ଗୋଷ୍ଠୀ ସଂକ୍ରମିତ ହବ ନାହିଁ, ଅଧିକ ଲୋକଙ୍କୁ ବ୍ୟାପକ ହବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଦିଲ୍ଲୀରେ 165 କେସ୍ ହେଇସାରିଲାଣି। ଯୋଉ 600 ଭିତରୁ ଦିଲ୍ଲୀ, ମହାରାଷ୍ଟ୍ର, କେରଳ ଏବଂ ଗୁଜୁରାଟ, ଏଇ ଚାରୋଟି ରାଜ୍ୟ ବହୁତ କେସ୍ ହେଇସାରିଲେଣି ଏବଂ ତାଙ୍କଠୁ ପୁଣି କେତେ ଜଣଙ୍କୁ ଯେ ଗୋଷ୍ଠୀ ସଂକ୍ରମଣ ହେଇଥିବ ତାର ବି ହିସାବ ନାହିଁ। ତେଣୁ ଯେମିତି ଗୋଷ୍ଠୀ ସଂକ୍ରମଣ ହବ ନାହିଁ, ସେଥିପାଇଁ ସେ ବ୍ୟବସ୍ଥା କରିଛନ୍ତି ଏବଂ ୟେଲୋ ଆଲର୍ଟ ଜାରି କରିଛନ୍ତି। ସିନେମା ହଲ୍ ଇତ୍ୟାଦି, ଯୋଉ ସ୍ପା, ରେସ୍ତୋରାଁ, ସିନେମା ହଲ୍ ଇତ୍ୟାଦି ଯୋଉ ଯୋଉ ଜାଗାରେ ଜନଗହଳି ହବାର ଆଶଙ୍କା ରହିଛି ଏବଂ ସଂକ୍ରମଣ ବ୍ୟାପକ ହବାର ଆଶଙ୍କା ରହିଛି, ସେ ସବୁ ଜାଗାରେ ନିୟନ୍ତ୍ରଣ ରଖାଯାଇଛି। ତା ଛଡା ନାଇଟ୍ କର୍ଫ୍ୟୁ ରାତି 10ରୁ, କାରଣ ରାତି 10ରୁ ସକାଳ 5 ଯାଏଁ, କାରଣ ବର୍ତ୍ତମାନ ଆସୁଛି ନୂଆ ବର୍ଷ ଆସୁଛି, ଏଥିରେ ଖୁବ ଗହଳି ହବ, ଲୋକମାନେ ଖୁବ ମହୋତ୍ସବ କରିବେ। ତେଣୁ ସେ ସମୟରେ ନାଇଟ୍ କର୍ଫ୍ୟୁକୁ ବି ଜାରି କରାଯାଇଛି, ଯେମିତି ସେଠି ଗହଳି ହବନି ଏବଂ ସଂକ୍ରମଣ ବ୍ୟାପକ ହବ ନାହିଁ। ଏଇ ଯୋଉ ଏଇଟା ଯଥାର୍ଥ, ବର୍ତ୍ତମାନ ପାଇଁ ଏଇଟା ଯଥାର୍ଥ, ଦିଲ୍ଲୀ ପାଇଁ ଏଇଟା ଯଥାର୍ଥ। କିନ୍ତୁ ଗୋଟେ କଥା ମୁଁ ଏଇଠି କହିଦେବାକୁ ଚାହେଁ ଯେ ଯୋଉମାନେ ଅଛନ୍ତି, ବାହାରେ ରହୁଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ମାନେ ଯୋଉମାନେ ଶିକ୍ଷକ ମାନେ, ଛାତ୍ରମାନେ, ସେମାନେ ଗୋଟିଏ ମାସ୍କ ପରିବର୍ତ୍ତେ ଦୁଇଟି ମାସ୍କ ବ୍ୟବହାର କରିବା ଆବଶ୍ୟକ, ଡବଲ ମାସ୍କ। କାରଣ ଏଇ ଯୋଉ ଓମିକ୍ରନ ଭେରିଏଣ୍ଟଟା, ଏ ଓମିକ୍ରନ ଭେରିଏଣ୍ଟ ଦୁଇଟା ମାନେ ଗୋଟେ ମାସ୍କ ହିଁ ପାସ୍ କରି ଯାଇପାରେ। ତେଣୁ ଡବଲ ମାସ୍କ ଯଦି ବ୍ୟବହାର କରିବେ ଏବଂ ସୋଶାଲ ଡିଷ୍ଟାନ୍ସିଂ ରଖିବେ, ହାତ ସାନିଟାଇଜେସନ କରିବେ, ଯୋଉଟା ଆମର ମୂଳ ମନ୍ତ୍ର, ତାକୁ ଯଦି ପାଳନ କରିବେ ତାହେଲେ ଓମିକ୍ରନର ଭୟ ନାହିଁ କିମ୍ବା ଯୋଉ ତୃତୀୟ ୱେଭ କଥା ଅନେକ କହୁଛନ୍ତି ସେ ସବୁର ମଧ୍ୟ ଭୟ ନାହିଁ ଆମର ଭାରତ ବର୍ଷରେ।
ନିହାତି ଭୟଭୀତ ନ ହୋଇ ବରଂ ସଚେତନ ଏବଂ ସତର୍କ ରହିବାର ଅଧିକ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। କରୋନାକୁ ନେଇ ଚିନ୍ତାଜନକ ତଥ୍ୟ। ଫେବୃଆରୀରେ ପିକ୍ ନେଇପାରେ କରୋନାର ତୃତୀୟ ଲହର। ଯଦି ଦେଶକୁ ତୃତୀୟ ଲହର ଆସେ, ତେବେ ଖୁବ୍ ଶୀଘ୍ର ଏହା ଓଡ଼ିଶାକୁ ବ୍ୟାପିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଏବଂ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। କିନ୍ତୁ ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ତେଣୁ ତା ପୂର୍ବରୁ ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଶିଶୁରୋଗ ବିଭାଗ, ଅକ୍ସିଜେନ୍ ଏବଂ ମେଡିସିନ ସମ୍ପୂର୍ଣ୍ଣ ଭାବେ ମହଜୁଦ ରହିଛି। ଭିତ୍ତିଭୂମି ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ ଆମେ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ, କିନ୍ତୁ ସମସ୍ତ ଷ୍ଟେଟ୍ର ମଡ଼େଲ ସମାନ ନୁହଁ। ତେଣୁ ବିଭିନ୍ନ ଜାଗାରେ +5 -5 ଏଇଭଳିଆ ହେବା କଥା। ଫାର୍ଷ୍ଟ ସର୍ଜ ହଉ, ସେକେଣ୍ଡ ସର୍ଜ ହଉ, ସେଇବେଳେ ଆମର ଭିତ୍ତିଭୂମିର ଅଭାବ କିଛି ନଥିଲା। ଦ୍ୱିତୀୟ ସର୍ଜ ପରେ ଯେତେବେଳେ ଆସିଲା, ଟେକ୍ନିକାଲ ଏକ୍ସପର୍ଟ ମାନେ କହିଲେ ଯେ ପେଡ଼ିଆଟ୍ରିକ୍ ପିଲାମାନେ ବେଶୀ ଏଫେକ୍ଟ ହେଇପାରନ୍ତି, ତାକୁ ଆଖି ଆଗରେ ରଖାଯାଇକି ପେଡ଼ିଆଟ୍ରିକ୍ ଗ୍ରୁପ୍ର ବା ଶିଶୁ ବିଭାଗ ଗ୍ରୁପ୍ର ଭିତ୍ତିଭୂମି ଆମର ବଢ଼େଇବା ଚାଲିଛି। ଦ୍ୱିତୀୟ ଜିନିଷ ହେଲା, ଯେଉଁଟା ମେନ୍ ଜିନିଷ, ଆଉ ଗୋଟେ ଦରକାର ହୁଏ ଅକ୍ସିଜେନ୍। ଅକ୍ସିଜେନ୍ କେତେବେଳେ ହେଲେ ସେକେଣ୍ଡ ସର୍ଜରେ ବି ଆମର ଅକ୍ସିଜେନ୍ ସରପ୍ଲସ୍ ଷ୍ଟେଟ୍ ଥିଲା। ବର୍ତ୍ତମାନ ଆମର PSA, LMO plant, MGPS pipeline ସବୁ ଯାକ ଜାଗାରେ ଆମର ସେଟା କରାଯାଇଛି। ତେଣୁ ଅକ୍ସିଜେନ୍ରେ କିଛି ଅସୁବିଧା ନାହିଁ। ତୃତୀୟ ଜିନିଷ ହେଲା ମେଡ଼ିସିନ। ମେଡ଼ିସିନ ଆପଣମାନେ ଭଲକରି ଜାଣିଥିବେ, ବର୍ତ୍ତମାନ ଓମିକ୍ରନ୍ ହେଉ ବା ଅନ୍ୟ କୌଣସି ଭେରିଆଣ୍ଟ ହେଉ, ଟ୍ରିଟମେଣ୍ଟ ମୋଡାଲିଟି ଯାହା ପ୍ରଥମ ସର୍ଜରେ ଥିଲା ସେଇ ସର୍ଜରେ ଅଛି। ଯେଉଁ ମେଡ଼ିସିନ, ଯେଉଁ ଗୁଡ଼ିକ 8ଟି ମେଡ଼ିସିନ ଆଇଡେଣ୍ଟିଫାଏ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛନ୍ତି ଆକୁ ଯଥେଷ୍ଟ ପରିମାଣରେ ମହଜୁଦ କରି ରଖିବାକୁ, ଆମର ସରକାରଙ୍କ ତରଫରୁ ସେତିକି ରଖାଯାଇଛି।
କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପରେ ଆଉ ଦୁଇଟି ଟିକାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ସେଗୁଡ଼ିକ ହେଲା କୋର୍ବେଭାକ୍ସ ଏବଂ କୋଭୋଭାକ୍ସ। ଏଥିସହ ଆଣ୍ଟିଭାଇରାଲ ଡ୍ରଗ୍ ମୋଲନୁପିରାଭିରକୁ ଜରୁରୀ ବ୍ୟବହାର ପାଇଁ ଅନୁମୋଦନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଟ୍ୱିଟ୍ କରି କହିଛନ୍ତି, କୋଭିଡ ମୁକାବିଲା କ୍ଷେତ୍ରରେ ନୂଆ ଭ୍ୟାକ୍ସିନ୍ ଏବଂ ମେଡିସିନ୍ ଉପଯୋଗୀ ହେବ। ହାଇଦ୍ରାବାଦର ବାୟୋଲୋଜିକାଲ ଇ ଫାର୍ମ କୋର୍ବେଭାକ୍ସ ଭ୍ୟାକ୍ସିନ୍ ବିକଶିତ କରିଥିବା ବେଳେ ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୋଭୋଭାକ୍ସ ବିକଶିତ ହୋଇଛି। ପୂର୍ବରୁ ଭାରତ ବାୟୋଟେକ୍ ପକ୍ଷରୁ କୋଭାକ୍ସିନ୍ ଏବଂ ସେରମ୍ ଇଣ୍ଡିଆ ପକ୍ଷରୁ କୋଭିସିଲ୍ଡ କୋଭିଡ ଟିକା ପ୍ରସ୍ତୁତ ହୋଇଥିଲା। ସେପରି ଦେଶର 13ଟି ମେଡିସିନ୍ କମ୍ପାନୀକୁ ଆଣ୍ଟିଭାଇରାଲ ପିଲ୍ ମୋଲନୁପିରାଭିର ଉତ୍ପାଦନ ପାଇଁ ଅନୁମତି ଦିଆଯାଇଛି। ଏହି ମେଡିସିନ୍ 18 ବର୍ଷରୁ ଅଧିକ ବୟସ୍କ ବର୍ଗଙ୍କୁ ଜରୁରୀ ପରିସ୍ଥିତିରେ ଦିଆଯାଇପାରିବ। ବର୍ତ୍ତମାନ ସୁଦ୍ଧା ଭାରତ ସରକାର ଚାରିଟି ସ୍ୱଦେଶୀ ଭ୍ୟାକ୍ସିନ୍ ସମେତ ମୋଟ ଆଠଟିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ସେଗୁଡ଼ିକ ହେଲା କୋଭିସିଲ୍ଡ, କୋଭାକ୍ସିନ୍, କୋର୍ବେଭାକ୍ସ ଏବଂ କୋଭୋଭାକ୍ସ, ଜାଇକୋଭ ଡି, ସ୍ପୁଟନିକ୍, ମୋଡର୍ନା ଏବଂ ଜନସନ୍ ଆଣ୍ଡ ଜନସନ୍। କରୋନା ଚିକିତ୍ସା କ୍ଷେତ୍ରରେ ବର୍ତ୍ତମାନ ନୂଆ ସଫଳତା। ଆଉ ଦୁଇଟି ନୂତନ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏ ନେଇ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ମହେଶ ରଥ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ମିଡ଼ିଆକୁ। ବର୍ତ୍ତମାନ ହାତରେ ଚାରି ଚାରିଟି ଅପସନ୍ ଆମର ପାଖରେ ରହୁଛି କୋଭିଡ ଟିକା ନେଇ ଏବଂ ସେସବୁର କାର୍ଯ୍ୟକାରିତା ଯଦି ଦେଖିବା, ଏଇ ଯେଉଁ ଦୁଇଟି ଟିକା ବର୍ତ୍ତମାନ ଜରୁରୀକାଳୀନ ବ୍ୟବହାର ପାଇଁ କୁହାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ସେ ଦୁଇଟିର କାର୍ଯ୍ୟକାରିତା କ'ଣ ସମାନ ରହିବ?
ସବୁଯାକ ଟିକାର କାର୍ଯ୍ୟକାରିତା ତ ସମାନ ରହିବ ନାହିଁ, କିନ୍ତୁ ତାର ଯେହେତୁ ଏଇଟା ଅଧିକ ଅଧିକ ରିସର୍ଚ୍ଚ ହେଇକି ଆସିଛି, ୟାର ଏଫିକେସି ଭଲ ରହିବ। ଆମେ ଏକ୍ସପେକ୍ଟ କରୁଛୁ ଯେତେ ନୂଆ ନୂଆ ଭ୍ୟାରିଏଣ୍ଟ କିମ୍ବା ଷ୍ଟ୍ରେନ୍ ଆସୁଛି, ଏଇ ଯୋଉ ଲେଟେଷ୍ଟ ଟୀକା ଗୁଡା ଆସୁଛି, ଏଗୁଡା ତା ବିରୋଧରେ ବେଟର କାମ ଦବ ବୋଲି।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ଯୋଉ ଦୁଇଟି ଟୀକା କଥା କୁହାଯାଇଛି, ସେମାନେ କ'ଣ ସମସ୍ତେ ବୟସ ବର୍ଗରେ ନେଇପାରିବେ ନା ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କ ଉପରେ ଆପ୍ଲାଏ କରାଯିବ?
ୟାକୁ ନେଇକି ତ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ସ୍ପେସିଫିକ ଗାଇଡଲାଇନ୍ସ ଆସିନି କି ୱେଦର ବିଲୋ 18 ଦେଇ ହବ ନା ନାହିଁ। ବିଲୋ 18 ଏବେ ପର୍ଯ୍ୟନ୍ତ ଓନ୍ଲି କୋଭାକ୍ସିନ ର ହିଁ ଆପ୍ରୁଭାଲ ଆମର ଡିଜିସିଏ ଦେଇଛନ୍ତି। ତ ଏଗୁଡା ଆମେ ଏକ୍ସପେକ୍ଟ କରିବା କି ମୋର ଦ୍ୟାନ 18 ରେ ରହିବ, କିନ୍ତୁ ୱାନ୍ସ ଯେତେବେଳେ ଗଭର୍ଣ୍ଣମେଣ୍ଟ ୟାକୁ ବିଲୋ 18 ରେ ଆପ୍ରୁଭ କରିବ, ସେତେବେଳେ ନେଇପାରିବା। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା କି ଆଭବ 18 ସମସ୍ତେ ନେଇପାରିବେ, ଯଦି କିଏ ନେଇ ନାହିଁ ସିଏ ବି ନେଇପାରିବ। ଆଉ କିନ୍ତୁ ଯୋଉଟା ଆମେ ଏବେ ପ୍ରିକସନାରୀ ଡୋଜ ବୋଲି, ଯୋଉଟା ବୁଷ୍ଟରଟାକୁ ପ୍ରିକସନାରୀ ଡୋଜ ବୋଲି କହିକି ଗଭର୍ଣ୍ଣମେଣ୍ଟ ଏବେ ରିଲିଜ କରୁଛନ୍ତି, ସେଇଟା ମେ ବି ସେଇ ସ୍ପେସିଫିକ ଗାଇଡଲାଇନ ଟା ଆସିନି କି ୱେଦର ଯିଏ ମାନେ ଇଣ୍ଟର କମ୍ବିନେସନ ଅଫ ଭ୍ୟାକ୍ସିନ ହେଇପାରିବ ନା ନାହିଁ। ସେଇଟା ନେଇକି ଆମେ ଗୋଟେ ଏକ୍ସପେକ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ଜଣେଇବ କି ଯିଏ କୋଭିସିଲ୍ଡ ନେଇଛି ସେ କୋଭାକ୍ସିନ ନେଇପାରିବ କି, ଯିଏ ସ୍ପୁଟନିକ ନେଇଛି ସେ କୋଭାକ୍ସିନ ନେଇପାରିବ କି। ସେ ଇଣ୍ଟରଚେଞ୍ଜେବିଲିଟି ଉପରେ ଏପର୍ଯ୍ୟନ୍ତ କିଛି କ୍ଲାରିଟି ଆସିନି।
ଆଚ୍ଛା, ଆଣ୍ଟିଭାଇରାଲ ଡ୍ରଗ୍ କଥା ଯାହା କଥା କୁହାଯାଇଛି ଜରୁରୀକାଳୀନ ବ୍ୟବହାର ପାଇଁ ମୋଲନୁପିରାଭିର କଥା, ତାର ବ୍ୟବହାର କ'ଣ କେମିତି ରହିବ?
ମୋଲନୁପିରାଭିର ଏବେ ତାର ଏଫିକେସିଟା ବହୁତ ହି ଭଲ ଦେଖାଯାଇଛି। ସେଇଟା କି ଫାଭିପିରାଭିର ଠୁ ବି ତାର ଏଫିକେସିଟା ରହିଛି। ଆଉ ଏକ୍ସପେକ୍ଟ କରାଯାଉଛି କି ଏବେ ତ ଇମର୍ଜେନ୍ସି ୟୁଜ ପାଇଁ ହିଁ ସେଟା ଆପ୍ରୁଭ ହେଇଛି ମାଇଲ୍ଡ ଟୁ ମଡରେଟ କେସେସରେ, ବଟ୍ ଏକ୍ସପେକ୍ଟ କରାଯାଉଛି କି ମଡରେଟ ଟୁ ସିଭିୟର କେସେସରେ ବି ୟାର ମାନେ ଯୋଉ ଆପ୍ରୁଭାଲଟା ବହୁତ ଶୀଘ୍ର ଆସିଯିବ। ବଟ୍ ମାଇଲ୍ଡ ଟୁ ମଡରେଟରେ ୟାର ଏଫିକେସି ଫାଭିପିରାଭିର କି ରେମଡେସିଭିର ଠୁ ବି ବେଟର ଅଛି, ଏପର୍ଯ୍ୟନ୍ତ ଏତିକି ରିସର୍ଚ୍ଚରେ ଜଣାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ରଥ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
Thank you.
ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଲୋକାର୍ପିତ ହେଲା କାନପୁର ମେଟ୍ରୋ ରେଲ୍ ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପର ଗୋଟିଏ ସେକ୍ସନ 9 କିଲୋମିଟର କାର୍ଯ୍ୟକ୍ଷମ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବା ସହ ମେଟ୍ରୋରେ ବସି ଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ ମେଟ୍ରୋରେ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଟି କାନପୁର ନିକଟରୁ ମୋତିଝିଲ ପର୍ଯ୍ୟନ୍ତ 9 କିଲୋମିଟର ମେଟ୍ରୋ ଲାଇନକୁ ରେକର୍ଡ 2 ବର୍ଷରେ ନିର୍ମାଣ କରାଯାଇଛି। 32 କିଲୋମିଟର ଲମ୍ବ କାନପୁର ମେଟ୍ରୋ ରେଲ୍ ପ୍ରକଳ୍ପ ପାଇଁ 2019 ନଭେମ୍ବର 15ରେ ଶିଳାନ୍ୟାସ କରାଯାଇଥିଲା। 11,076 କୋଟି 48 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ ଆଇଆଇଟି କାନପୁରରୁ ନୌବାସ୍ତା କରିଡରକୁ ସଂଯୋଗ କରିବ। କାନପୁର ସହରର ପ୍ରମୁଖ ଶିକ୍ଷାନୁଷ୍ଠାନ, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଆଦି ଦେଇକି ଏହା ଯିବ। ପ୍ରଥମ ପର୍ଯ୍ୟାୟରେ ଆଇଆଇଟି କାନପୁରରୁ ମୋତିଝିଲ ଯାଏ 9 କିଲୋମିଟର କାର୍ଯ୍ୟକ୍ଷମ ହୋଇଥିବା ବେଳେ ଗୀତାନଗର ଯାଏ ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଇପଲାଇନ୍ ପ୍ରକଳ୍ପ ଉଦ୍ଘାଟନ ପରେ ବିଶାଳ ସମାବେଶକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ହୋଇଥିବା ବିକାଶକୁ ପୂର୍ବ ସରକାର ଅମଳ ସହ ତୁଳନା କରିଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ବିକାଶ ଉପରେ ଗୁରୁତ୍ୱ ଦେଉଥିବା କହି ପୂର୍ବ ସରକାରମାନଙ୍କୁ ପେଞ୍ଚ ମାରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବ ସରକାରଗୁଡ଼ିକ ନିର୍ବାଚନରେ ବିଜୟକୁ ଲଟେରୀ ଭାବି ରାଜ୍ୟକୁ ଲୁଟୁଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।